ଜିଲ୍ଲା ବ୍ରହ୍ମବରଦାଠାରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ମୁସଲିମ ସଂଗଠନର ଏକ ବିରାଟ ଏକତ୍ରୀକରଣ, ଯାହାକୁ ବିରୋଧ କରୁଛି ବିଶ୍ୱ ହିନ୍ଦୁ ପରିଷଦ।
राम जी की सेना चली, राम जी की सेना चली।
କାର୍ଯ୍ୟକ୍ରମ ବାତିଲ କରିବାକୁ ଦାବିପତ୍ର ଦେଲା ମହାମହିମ ରାଜ୍ୟପାଳଙ୍କୁ। ଆଗକୁ ଦେଖିବାକୁ ମିଳିବ କି ଅପ୍ରୀତିକର ପରିସ୍ଥିତି? ଚଳିତ ମାସ 28, 29 ଏବଂ ମାର୍ଚ୍ଚ 1 ଏବଂ 2 ତାରିଖ 4 ଦିନ ବ୍ୟାପୀ ଯାଜପୁର ଜିଲ୍ଲା ବ୍ରହ୍ମବରଦାଠାରେ ବିଶ୍ୱ ମୁସଲିମ ସଂଗଠନ ପକ୍ଷରୁ ଏକ ବିଶାଳ ଏକତ୍ରୀକରଣ ହେବାକୁ ଯାଉଛି, ଯାହାକୁ ବିରୋଧ କରୁଛି ବିଶ୍ୱ ହିନ୍ଦୁ ପରିଷଦ। ଯଦି ଏହି ଏକତ୍ରୀକରଣ ହୁଏ, ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ସହ ଆଇନ ଶୃଙ୍ଖଳା ଅଣାୟତ୍ତ ହେବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଜଣାଇଛି ମହାମହିମ ରାଜ୍ୟପାଳଙ୍କୁ। କାରଣ ପୂର୍ବରୁ 1996 ମସିହାରେ ଏଭଳି ଏକ କାର୍ଯ୍ୟକ୍ରମ ସମାନ ସ୍ଥାନରେ ହୋଇଥିଲା, ଆଉ ପ୍ରଶାସନ ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ ନାକେଦମ ହୋଇଥିଲା। ଏଣୁ ପୁନର୍ବାର ଏଭଳି ଘଟଣାର ରିପିଟ୍ ଟେଲିକାଷ୍ଟ ନ ହେଉ ବୋଲି ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ସଦାସର୍ବଦା ଗୋମାତାଙ୍କ ପୂଜା ଏବଂ ରକ୍ଷା କରିଆସୁଛି ବିଶ୍ୱ ହିନ୍ଦୁ ପରିଷଦ। କିନ୍ତୁ ସେପଟେ ଏହି ଏକତ୍ରୀକରଣ ହେଲେ ଗୋହତ୍ୟା ବୃଦ୍ଧି ହେବ, ଯାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଥିବା ଦାବିପତ୍ରରେ ଜଣାଇଛି ସଂଗଠନ। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିବା ଲକ୍ଷ୍ୟ କରି ବିଶ୍ୱ ହିନ୍ଦୁ ପରିଷଦ ଏଭଳି ଏକ ଏକତ୍ରୀକରଣକୁ ବିରୋଧ କରିଥିବା ଜଣାଇଛି। ଏଣୁ ବିଶ୍ୱ ହିନ୍ଦୁ ପରିଷଦର ଅଧିକାରୀ ବୃନ୍ଦ ମହାମହିମ ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଏହି ଅବସରରେ ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଆନନ୍ଦଜୀ ପାଣ୍ଡେ, ପ୍ରାନ୍ତ ସମ୍ପାଦକ ପ୍ରଶାନ୍ତ କୁମାର ପଣ୍ଡା, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ ମାନସ ରଞ୍ଜନ ମହାନ୍ତି, ହିନ୍ଦୁ ଶତାବ୍ଦୀ ପରିଚାଳନା ସମ୍ପାଦକ ଚିନ୍ମୟ ସ୍ୱରୂପ ପଣ୍ଡା, ଅରବିନ୍ଦ ଦାସ, ଅକ୍ଷୟ କୁମାର ବଳ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଶାସନ ଯଦି ଏ ଦିଗରେ ବିହିତ ପଦକ୍ଷେପ ନ ନିଏ, ତାହେଲେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଚେତାବନୀ ଦେଇଛି। ଏବେ ଦେଖିବାକୁ ବାକି ରହିଲା ମହାମହିମ ରାଜ୍ୟପାଳ ଏ ଦିଗରେ କ'ଣ ନେଉଛନ୍ତି ପଦକ୍ଷେପ। Bureau report, News 7 Odisha.